24 ଇସ୍ତାହାରକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ବିଜେପି କହୁଛି ଆମ ଇସ୍ତାହାର ଓଡ଼ିଶା ବିକାଶର ରୋଡମ୍ୟାପ୍। ନିଜର ଜାରି ନ କରି ବିଜେପି ମ୍ୟାନିଫେଷ୍ଟୋକୁ ମିଛ କହୁଛି ବିଜେଡି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟକୁ ରହିଲା ମଝିରେ 5 ଦିନ। ମଝିରେ ଆଉ ମାତ୍ର 5 ଦିନ। ରାଜ୍ୟରେ ଆରମ୍ଭ ହୋଇଯିବ ଭୋଟ ମହାଯୁଦ୍ଧର ପ୍ରଥମ ଦଫା ଲଢ଼େଇ। ଶାସକ ବିଜେଡିକୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ ଥିବା ବିଜେପି ୟା ଭିତରେ ବିକଶିତ ଓଡ଼ିଶା ପାଇଁ 21 ସଂକଳ୍ପ ନାଁରେ ରାଜ୍ୟ ଲାଗି ଇସ୍ତାହାର ଜାରି କରି ଏହାକୁ ଜନତାଙ୍କ ପାଖରେ ପହଞ୍ଚାଇବାରେ ଲାଗି ପଡ଼ିଛି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ପ୍ରେସମିଟ୍ କରି ବିଜେପି ସଂକଳ୍ପ ପତ୍ରର 5ଟି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି। ଯେମିତିକି 5 ବର୍ଷରେ ଚାଷୀଙ୍କୁ 3 ଗୁଣା ଜଳସେଚନ, ଧାନ ଏମ୍ଏସ୍ପି 3100କୁ ବୃଦ୍ଧି, 2 ବର୍ଷରେ 1.5 ଲକ୍ଷ ନିଯୁକ୍ତି, ଇଣ୍ଡଷ୍ଟ୍ରିଆଲ କରିଡର ଓ 5 ବର୍ଷରେ 75,000 କିଲୋମିଟର ରାସ୍ତା ନିର୍ମାଣ। ଏମିତିକି ମ୍ୟାନିଫେଷ୍ଟୋକୁ ମୋଦିଙ୍କ ଗ୍ୟାରେଣ୍ଟି ଦର୍ଶାଇ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରାଯିବାର ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ବୈଜୟନ୍ତ।
ଭାରତୀୟ ଜନତା ପାର୍ଟିର ସଂକଳ୍ପ ଯେଉଁଟା ମୋଦିଜୀଙ୍କ ଗ୍ୟାରେଣ୍ଟି, 2029 ସୁଦ୍ଧା 3 ଗୁଣା ଜଳସେଚନ ବଢ଼ାଯିବ, 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ଯେ ପ୍ରଥମ 2 ବର୍ଷ ଭିତରେ 65,000 ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି ନିଯୁକ୍ତି ଦିଆଯିବ ଆମର ଏଠି ଯୁବକ ଯୁବତୀମାନଙ୍କୁ। ଇଣ୍ଡଷ୍ଟ୍ରିଆଲ କରିଡର ଆମର ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର, ମୋ କେନ୍ଦ୍ରାପଡ଼ାଟି ଠିକ୍ ତା କେନ୍ଦ୍ରବିନ୍ଦୁ ହେଇକି ରହୁଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ନିଯୁକ୍ତି ଆମର ଏଇଠି ଓଡ଼ିଶାରେ ସୃଷ୍ଟି ହେବାକୁ ଯାଉଛି।
ହେଲେ ଏପଟେ ଇଏ ଭିନ୍ନ ଦୃଶ୍ୟ। ଏଯାଏଁ 24 ନିର୍ବାଚନ ପାଇଁ ନିଜର ଇସ୍ତାହାର ତ ପ୍ରକାଶ ହୋଇନି, କିନ୍ତୁ ବିଜେପି ଇସ୍ତାହାରରେ ମିଛ ଷ୍ଟାମ୍ପ ମାରିବାକୁ ଶାସକ ବିଜେଡି କରିଛି ପ୍ରୟାସ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଦୁଇ ମୁଖପାତ୍ର ବିଜେପିର ମିଛ ମ୍ୟାନିଫେଷ୍ଟୋ ଜାରି କରି ଅଭିଯୋଗ କରିଛନ୍ତି ଯେ ବିଜେପିର ସଂକଳ୍ପ ପତ୍ର ମିଛ ଛଡ଼ା ଆଉ କିଛି ନୁହେଁ। 2014 ଓ 2019 ନିର୍ବାଚନ ପୂର୍ବରୁ ବିଜେପି ଏହାର ଇସ୍ତାହାରରେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହୋଇପାରିନାହିଁ ବୋଲି କହିଛି ବିଜେଡି।
ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି। ମନର କଥା। ବାହାରେ କ'ଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାଇଁ ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା।
ସବୁଠୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 10 ତାରିଖରେ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣର ତାରିଖ ଦେବା ପରେ ବିଜେଡି ଜୁନ୍ 9 ତାରିଖରେ ଶପଥ ଗ୍ରହଣ ସମାରୋହର ନିମନ୍ତ୍ରଣ ପତ୍ର ଜାରି କରିଛି। ହେଲେ ଭୋଟ ଗ୍ରହଣକୁ ଆଉ ମାତ୍ର 5 ଦିନ ଥିଲା ସତ୍ତ୍ୱେ ଇସ୍ତାହାର ଜାରି ନକରି ଓଲଟା ବିଜେପିର ମିଛ ମ୍ୟାନିଫେଷ୍ଟୋ ଜାରି କରିବାକୁ ନେଇ ବର୍ଷିଛି ରାଜ୍ୟ ବିଜେପି।
ରାଜ୍ୟରେ ଯେଉଁ ସରକାର ବିଗତ 25 ବର୍ଷ ଧରି ଚାଲିଛି, ଯାହାଙ୍କ ନେତୃତ୍ୱରେ 25 ବର୍ଷ ଧରିକି ସରକାର ଚାଲିଛି, ସେ ହିସାବ ଦେଇପାରୁନାହାନ୍ତି ଯେ ବିଗତ 5 ବର୍ଷରେ ସେ କ'ଣ କଲେ ଏବଂ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ କୌଣସି ରୋଡ଼ମ୍ୟାପ୍, କୌଣସି ମ୍ୟାନିଫେଷ୍ଟୋ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି। କେବଳ ମିଥ୍ୟା ଅଭିଯୋଗ ଉପରେ ସେ ଚାଲିଛନ୍ତି।
ବଡ଼ ବିଡ଼ମ୍ବନାର କଥା ଯେ ଯେଉଁ ଦଳ ନିଜର ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ଜାରି କରିପାରି ନାହିଁ, ସିଏ ସମୟ ପାଉଛି ଅନ୍ୟ ଦଳର ମ୍ୟାନିଫେଷ୍ଟୋକୁ ନେଇକି ତା ଉପରେ ଗୋଟେ କାଉଣ୍ଟର ମ୍ୟାନିଫେଷ୍ଟୋ ଛପେଇକିରି ତାଙ୍କର ମିଛ ସତ ଯାହା ବି ହଉ, କିନ୍ତୁ ନିଜ ମ୍ୟାନିଫେଷ୍ଟୋ ଏପର୍ଯ୍ୟନ୍ତ ସିଏ ରିଲିଜ୍ କରିନାହାନ୍ତି।
ଇସ୍ତାହାର ଜାରି କରିବା ପୂର୍ବରୁ ରାଜ୍ୟ ବିଜେପି ସଂକଳ୍ପ ପତ୍ର ଅଭିମତ ସଂଗ୍ରହ ଅଭିଯାନ ଜରିଆରେ କୋଟିଏ ଭୋଟରଙ୍କ ମତାମତ ଗ୍ରହଣ କରିଥିଲା। ଏହାସହ ନମୋ ଆପ୍ରେ ବି ଭୋଟରଙ୍କ ଫିଡବ୍ୟାକ୍ ନେଇଥିଲା ଦଳ। ତେବେ ବିଜେଡିର ଇସ୍ତାହାର ପାଇଁ ଗଠନ ହୋଇଥିବା କମିଟି ଏକାଧିକ ବାର ବସିଥିଲେ ବି ଏଯାଏଁ ଇସ୍ତାହାର ପ୍ରସ୍ତୁତ କରିବାରେ ସକ୍ଷମ ହୋଇନି। କେବେ ବିଜେଡିର ଇସ୍ତାହାର ଆସୁଛି, ସେଥିରେ ଜନତାଙ୍କ ପାଇଁ କି ପ୍ରତିଶ୍ରୁତି ରହୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ବିବର୍ତ୍ତନ ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।